ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ସନ୍ତୋଷଜି। ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କେମିତି ଏମିତି ଆମେ ବିନା ସୁଇଚ୍ରେ ମଧ୍ୟ ମୋବାଇଲକୁ ସୁଇଚ୍ ଅଫ୍ କରିପାରିବେ, ମୋବାଇଲରେ ଭଲ୍ୟୁମ୍ ଡାଉନ୍ ଭଲ୍ୟୁମ୍ ବଢ଼ାଇ ପାରିବେ, ଭଲ୍ୟୁମ୍ କମାଇ ପାରିବେ, ଆହୁରି ଅନେକ କିଛି ମଧ୍ୟ କରିପାରିବେ। ତ ଚାଲନ୍ତୁ ସେଇ ସେଟିଂକୁ ଯିବା। ପ୍ରଥମେ ଆପଣ ସେଟିଂକୁ ଯିବେ। ସେଟିଂର ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଆସେସିବିଲିଟି। ଆସେସିବିଲିଟି ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆସିଯାଉଛି ଆପଣଙ୍କର ଚାରୋଟି ଅପସନ୍ ପଳେଇ ଆସୁଛି। ତ ସେଇ ଆସେସିବିଲିଟି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଯିବେ, ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ଦୁଇଟି ଅପସନ୍ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରୋଲ୍ ଆସୁଛି, ଆସେସିବିଲିଟି ମେନୁ, ସୁଇଚ୍ ଆସେସ୍। ତ ଆସେସିବିଲିଟି ମେନୁକୁ ସିମ୍ପଲି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ୟୁଜ୍ ସର୍ଭିସ୍ ଲେଖାଯାଇଛି, ଆଉ ଗୋଟେ ସେଟିଂ ଦିଆଯାଇଛି। ତ କ'ଣ ନା ଏହାଦ୍ୱାରା a large and screen menu to control your phone. You can lock your phone, control volume down, take screenshot. ତାହେଲେ ଏଇ ଆସେସିବିଲିଟି କି ଦ୍ୱାରା ଆପଣ ଫୋନ୍କୁ ଲକ୍ ମଧ୍ୟ କରିପାରିବେ, ଭଲ୍ୟୁମ୍ ବଢ଼ାଇ ପାରିବେ, ବ୍ରାଇଟନେସ୍ କମାଇ ପାରିବେ, ବଢ଼ାଇ ପାରିବେ, ସ୍କ୍ରିନସଟ୍ ବିଭିନ୍ନ କାର୍ଯ୍ୟ କରିପାରିବେ ବିନା ସୁଇଚ୍ରେ। ତ ଏହାକୁ ସିମ୍ପଲି ଆମେ ଅନ୍ କରିଦେବା। ଅନ୍ କରିଦେଲେ ଏପରି ଗୋଟେ ପପ୍ ଆସିବ। ଆମେ ଆଲାଉ ମାରିଦେବା। ଆଲାଉ ମାରିଦେଲା ପରେ ରହିଛି use accessibility button to open. Right side ଡାଉନରେ ରହିଛି ସେ ଚିହ୍ନଟା। ସେଇ ଚିହ୍ନକୁ ଆମେ ଯେତେବେଳେ ମାରିବା ତ ଆସିଯାଇଛି ସେ ଚିହ୍ନଟା। ବର୍ତ୍ତମାନ ହୋମ୍ ବଟନ୍କୁ ଯିବା। ବର୍ତ୍ତମାନ ସେ ଚିହ୍ନ ହେଲା ପରେ ଦେଖନ୍ତୁ, ଏଇଟା ହେଉଛି power button, volume down button, volume up button, lock screen, screenshot ପ୍ରଭୃତି ପଳେଇ ଆସୁଛି। ତ ଆମେ ବର୍ତ୍ତମାନ ବିନା ସୁଇଚ୍ରେ ମଧ୍ୟ ମୋବାଇଲକୁ ସୁଇଚ୍ ଅଫ୍ କରିପାରିବା। ଦେଖନ୍ତୁ, ହେଇଗଲା। ହେଲା, ହଉ।